ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ସକାଳ ହେଇସାରିଲାଣି। ପ୍ରତିଦିନ ଭଳିଆ ମୁଁ ଯେମିତି ଭୁସି ପିଏ ସେମିତି ପିଉଛି। ଭୁସିଟା ଦେହ ପାଇଁ ବହୁତ ହି ଭଲ। ୟାର ଲତଟା ମୋ ବୋଉ ଲଗେଇ ଦେଇଛି। ତ ଆପଣ ଯଦି ପିଇବାକୁ ଚାହୁଁଛନ୍ତି, ଏଇଟା ଆକ୍ଚୁଆଲି ପେଟ ଥଣ୍ଡା ରଖେ। ଆପଣ ଯଦି ପିଇବାକୁ ଚାହୁଁଛନ୍ତି, ଆଉ ଯଦି ଓଡ଼ିଶାରେ ରହୁନାହାନ୍ତି, ବାହାରେ ରହୁଛନ୍ତି, ତ ଭୁସିକୁ ହିନ୍ଦୀରେ ଇସବଗୋଲ କହୁଛନ୍ତି ଆଉ ମିସିରିକୁ ଖଡ଼ି ସକ୍କର କହୁଛନ୍ତି। ତ ସେଇଟା ଆଣିବେ, ଆଣିକି ପାଣିରେ ପକେଇକି ରାତିରେ ରଖିବେ, ସକାଳୁ ଉଠିକି ଖାଲି ପେଟରେ ପିଇବେ, ପେଟ ପୁରା ଥଣ୍ଡା। ତ ଆଉ ଯଦି ଓଡ଼ିଶାରେ ରହୁଛନ୍ତି ତ ନର୍ମାଲ ଭୁସି ମିଶିରି କହିକି ଆଣିପାରିବେ, ପାଣିରେ ପକେଇକି ପିଇବେ। ଯେଉଁମାନେ ଜାଣିଛନ୍ତି ସେମାନେ ତ ପିଇପାରିବେ, ଆଉ ଯେଉଁମାନଙ୍କୁ ଇଚ୍ଛା ଅଛି ସେମାନେ ବି ପିଅନ୍ତୁ, ଭଲ ଏଇଟା ଦେହ ପାଇଁ। ତ ଆଜି ମୋ ସହିତ କ'ଣ ହେଲା ଆପଣମାନେ ଜାଣିଛନ୍ତି? ଆଜି ମୁଁ ସ୍ୱପ୍ନ ଦେଖିଲି। ଆଜି ଖାଲି ନୁହଁ, କାଲି ବି ଦେଖିଥିଲି। ଆଉ ମୋତେ ଦହିବରା ଖାଇବାକୁ ବହୁତ ଇଚ୍ଛା ହେଲା। ସ୍ୱପ୍ନ ଦେଖି ସାରିଲା ପରେ ମୁଁ କ'ଣ କରିଛି ନା, ସ୍ୱପ୍ନରେ ଦେଖୁଛି କି ବାରବାଟୀ ଷ୍ଟାଡିୟମ ଯାଇଛି। ବାରବାଟୀ ଷ୍ଟାଡିୟମରୁ ନେଇକି ବିଜୁ ପଟ୍ଟନାୟକ ଛକ ଭିତରେ ମୋତେ ଯାହା ବି ଦହିବରା ବାଲା ମିଳୁଛନ୍ତି, ଆଉ ମୁଁ ତାଙ୍କଠାରୁ ଦହିବରା ଖାଉଛି। ପୁରା ମଜା ଆସିଗଲା ସ୍ୱପ୍ନରେ ଦହିବରା, ଆଳୁଦମ, ଘୁଗୁନି ଖାଇ ଖାଇକି, ସେଉ ପୁଣି ଲାଷ୍ଟକୁ ସେଉ ଟିକେ ଆଉ ପିଆଜ ଟିକେ ମାଗିକି ଖାଉଥିଲି ମୁଁ। ତାପରେ ସେଠୁ ଏତେ ଇଚ୍ଛା ହେଲା, କାଲି ମୁଁ କ'ଣ କଲି ନା, କାଲି ବି ବହୁତ ଇଚ୍ଛା ହେଲା ଖାଇବା ପାଇଁ। ତ କାଲି ମୁଁ ଅଲରେଡ଼ି ବିରି ବତୁରେଇକି ତାକୁ ଗ୍ରାଇଣ୍ଡ କରିଦେଇଥିଲି। ଗ୍ରାଇଣ୍ଡ କରିସାରିଲା ପରେ ଭାବିଲି, ଏ ନା, କ'ଣ ବରା ଖାଇବି, ଏତେ ଅଏଲ୍ ଖର୍ଚ୍ଚ ହବ, ଇଏ ସିଏ। ତ ଭାବିକି ମୁଁ ଆଉ ବରା ବନେଇଲିନି। ତାପରେ ପୁଣି ଶୋଇପଡ଼ିଲି। ତାପରେ ସକାଳୁ ଉଠିକି ପୁଣି ସେମ୍ ଘଟଣା ମୋ ସହିତ ଘଟିଲା। ପୁଣି ଥରେ ଦହିବରା ଆଳୁଦମ ଖାଇବାକୁ ଇଚ୍ଛା ହେଲା। ତ ଆଉ କ'ଣ କରିବି, ଦହିବରା ତ ଖାଇବାକୁ ଇଚ୍ଛା ହେଲାଣି, ତ ଖାଇବା। ବଟ୍ ଆଜି ମୁଁ ଯୋଉ ଦହିବରାଟା ବନେଇବି ସେଇଟା ବହୁତ ହି କମ୍ ତେଲରେ ମୁଁ ବରାଟାକୁ ଫ୍ରାଏ କରିବି। ଆପଣ ଭାବୁଥିବେ ବରା ପୁଣି କମ୍ ତେଲରେ ଫ୍ରାଏ କରିବ, କୁଛ ବି କହୁଛି, ଇମ୍ପସିବଲ କଥା ଗୁଡ଼ା। ଜମା ବି ନୁହଁ ଆଜ୍ଞା, ଇମ୍ପସିବଲ ବିଲକୁଲ ବି ନୁହଁ। କୌଣସି ଜିନିଷ ଦୁନିଆରେ ଏମିତି ନାହିଁ ଯେ ଇମ୍ପସିବଲ। ତ ଚାଲନ୍ତୁ, ଏଇଟା ଆପଣ ଜାଣିଛନ୍ତି କି ଏଇଟା କ'ଣ? ଯଦି ବି ଜାଣିନାହାନ୍ତି ତ ଏଇଟା ହେଉଛି ଅପମ ପ୍ୟାନ୍। ଏଇଟା ଖାସ କରିକି ସାଉଥ ଇଣ୍ଡିଆନ ଲୋକମାନେ ବେଶୀ ୟୁଜ୍ କରନ୍ତି, ଏଥିରେ ଅପମ ବନାନ୍ତି। ତ ଏଇଥିରେ ଆପଣଙ୍କୁ 2-3 ବୁନ୍ଦା ଅଏଲରେ ପୁରା ମସ୍ତ ବରା ବନିଯିବ। ସେ ପ୍ରପର ବରା, କଣା ବାଲା ବରା ବନିବନି, ବଟ୍ ଗୋଲ ଗୋଲ ଯୋଉ ବରା ନର୍ମାଲ, ଆମକୁ ସେମିତିରେ ବି ତ ସେପ୍ ବନେଇ ଥୋଡ଼ି ଆସୁଛି, ତ ଏମିତି ନର୍ମାଲ ବରା ଖାଇବା କଥା। ତ ଏଥିରେ ସେମିତି ହିଁ ବରା ବନିଯିବ ଆଉ କମ୍ ତେଲରେ ବି ପ୍ରପର ବନିବ ବରା। ଆଉ ସେଇଟା କେମିତି ବନା ହଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି ଏଥିରେ ବନେଇଲା ବେଳେ। ତ ଏଇଟା ଓଡ଼ିଶାରେ ମିଳୁଛି କି ନାହିଁ ଦୋକାନରେ ସେଇଟା ମୁଁ ଜାଣିନି, ବଟ୍ ମିଳୁଥାଇପାରେ, ଆପଣ ଚେକ୍ଆଉଟ୍ କରିପାରିବେ। ଆଉ ଯଦି ଓଡ଼ିଶାରେ ମିଳୁନି ତାହେଲେ ଆପଣ ଅନଲାଇନ୍ ଏଇଟା ଅର୍ଡ଼ର କରିପାରିବେ। ଅପମ ପ୍ୟାନ୍ ମାରିବେ, ସବୁଥିରେ ମିଳୁଛି। ସ୍ନାପଡିଲ୍ରେ ମିଳୁଛି, ପେଟିଏମ୍ରେ ମିଳୁଛି, ସବୁଥିରେ ମିଳୁଛି, ଫ୍ଲିପକାର୍ଟ, ଆମାଜନରେ ସବୁଥିରେ ମିଳୁଛି। ଆପଣ ଅର୍ଡ଼ର କରିପାରିବେ। ନହେଲେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଇଭଳିଆ ଖୋଜିକି ଆପଣ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଆଉ ବନେଇବା ବରା, ଦହିବରା ଆଉ ଆଳୁଦମ। ଆଳୁ ଆଉ ମଟର ମୁଁ ଅଲରେଡ଼ି ପ୍ରେସର କୁକ୍ କରିସାରିଛି, କାରଣ ମୁଁ ଘୁଗୁନି ଆଉ ଆଳୁଦମ ଅଲଗା ଅଲଗା ବନେଇ ପାରିବିନି, ଏତେ ଆଉ ପେସେନ୍ସ ନାହିଁ ଅଲଗା ଅଲଗା ବନେଇକି ଖାଇବା ପାଇଁ। ତ ମୁଁ ଅଲରେଡ଼ି ସିଝେଇ ଦେଇଛି। ବାକି ଆମେ ଚାଲନ୍ତୁ ଦହିବରା ବନେଇବା ଆଉ ଘୁଗୁନି ଆଳୁଦମ ମିକ୍ସ କରିକି ବନେଇବା। ଚାଲନ୍ତୁ। ତ ଏଇଟା ହେଉଛି ବିରି ଆଣ, ଅଲରେଡ଼ି ମୁଁ କାଲି ବାଟିକି ରଖିଦେଇଥିଲି। ଆଉ ଏଠି ଟିକେ ଆଳୁକୁ ହଲକା ହଲକା ମ୍ୟାଶ୍ କରିନେଇଛି। ଆଉ ମୁଁ ଯେତେବେଳେ ତରକାରୀ କରିବି ସେତେବେଳେ ଆଳୁକୁ ଟିକେ ଗୁଣ୍ଡ ଗୁଣ୍ଡ କରିଦେବି ହାତରେ। ଆଉ ଏଠି ଆଳୁ, ମଟର ଆଉ ଟିକେ ବୁଟ, ତିନିଟା ଯାକ ମିଶେଇକି ସିଝେଇକି ନେଇକି ରଖିଛି। ତାପରେ ଏଠି ନେଇଛି ପିଆଜ, ଟିକେ ରସୁଣ ଛେଚା, ଟିକେ ଅଦା ପେଷ୍ଟ, ଟିକେ କସୁରୀ ମେଥି, ତେଜପତ୍ର, ଟମାଟୋ ପ୍ୟୁରି। ଆଉ ଏଠି ନେଇଛି ହଳଦୀ, ଗରମ ମସଲା, ଚିକେନ ମସଲା ଆଉ ବାସ୍ ହଳଦୀ, ଗରମ ମସଲା, ହଁ, ଲଙ୍କା ଗୁଣ୍ଡ ଟିକେ ନେଇଛି। ତାକୁ ପାଣିରେ ମିଶେଇକି ଗୋଳେଇ ଦେଇଛି। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ବିରିରେ ଟିକେ ଲୁଣ ପକେଇକି ଭଲସେ ଫେଣ୍ଟି ଦେଇଛି। ତ ଫାର୍ଷ୍ଟ ଆମେ ଆଳୁ ଦମ ଘୁଗୁନିଟା ବସେଇଦେବା, ମାନେ ମିଶେଇକି ଯୋଉଟା ବନେଇବି ସେଟା ବସେଇଦେବା, ତାପରେ ଆମେ ବରା ବନେଇବା। ଏଇଠି ମୁଁ ଗ୍ୟାସ୍ ଅନ୍ କରି ନେଇଛି ଆଉ କଡ଼େଇ ଗରମ ହେବା ପାଇଁ ବସେଇ ଦେଇଛି। କଡ଼େଇ ଗରମ ହେଇସାରିଲାଣି, ମୁଁ ଏଥିରେ ଟିକେ ଅଏଲ୍ ଆଡ୍ କରୁଛି।
ଏଠି ମୁଁ ରାଇସ୍ ବ୍ରାନ୍ ଅଏଲ୍ର ୟୁଜ୍ କରୁଛି। ଆପଣ ଚାହିଁଲେ କୌଣସି ବି ରିଫାଇନ୍ ଅଏଲ୍ର ୟୁଜ୍ କରିପାରିବେ। ଅଏଲ୍ ଗରମ ହେଇଗଲାଣି, ମୁଁ ଏଥିରେ ଟିକେ ଜିରା ପକାଉଛି, ତାପରେ ତେଜପତ୍ର ପକାଉଛି, ତାପରେ ମୁଁ ଏଥିରେ ରସୁଣ ଯେଉଁ କୁଟିକି ରଖିଛି ସେଇଟା ପକାଉଛି। ତାପରେ ଏଥିରେ ପିଆଜ ପକେଇଦବା। ଏମିତି ବି ଗୋଟେ ଦିନ ଥିଲା, ରସୁଣ ମୋତେ ବିଲକୁଲ ବି ପସନ୍ଦ ନଥିଲା, ରସୁଣ ଛଡ଼େଇବାକୁ ବି ପସନ୍ଦ ନଥିଲା, ଧରିବାକୁ ବି ପସନ୍ଦ ନଥିଲା ଆଉ ଖାଇବା ପାଇଁ ବି ପସନ୍ଦ ନଥିଲା। ଯଦି ମୋ ପାଟିରେ ରସୁଣ ବାଜିଗଲା, ତାପରେ ତ ମୁଡ୍ ପୁରା ଖରାପ। ସେ ଖାଇବା ତ ମୁଁ ବିଲକୁଲ ଖାଇବିନି କି ସେ ରସୁଣ ଚୋପା ଯଦି ବୋଉ ଭଲସେ ନ ବାଟିକି ତରକାରୀ କରିଛି ଆଉ ରସୁଣ ଚୋପା ପାଟିରେ ଲାଗିଗଲା କି ରସୁଣର ଗୋଟେ ସ୍ମେଲଟା ଲାଗିଗଲା, ତାପରେ ସେ ଖାଇବା ଖାଇବା ହବନି। ଏଇଠି ମୁମ୍ବାଇ ଆସିଲା ପରେ ବି ଚାଇନିଜ ଆଇଟମ୍ସ ଗୁଡ଼ାକରେ ପକାନ୍ତି ରସୁଣ, ବହୁତ ବହୁତ ରସୁଣ ପକାନ୍ତି। ମୁଁ ତା ଦେହରୁ ଚିକେନ ଗୁଡ଼ା ବାଛିକି ଖାଇଦେବି, ରସୁଣ ଗୁଡ଼ା ଫୋପାଡ଼ି ଦେବି। ଏବେ ରସୁଣ ମୋର ଫେଭରେଟ୍ ହେଇଯାଇଛି। ମୁଁ ରସୁଣ ଏବେ ଛେଚିକି ପକଉଛି, ପୁରା ପେଷ୍ଟ ବି କରୁନି, ତାକି ରସୁଣର ଫ୍ଲେଭରଟା ଆସିବ ବୋଲି। ପିଆଜଟା ହାଲକା ହାଲକା ଭାଜି ହେଇଗଲେ, ଟିକେ ଗୋଲ୍ଡେନ ବ୍ରାଉନ୍ ହେଇଗଲେ, ତାପରେ ଆମେ ସେଇ ଯୋଉ ପାଣିରେ ମିଶେଇକି ଯୋଉ ମସଲାଟା ରଖିଛୁ ସେଇଟା ପକେଇବା। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ମୁଁ ଏଥିରେ ସେଇ ମସଲାଟା ମିକ୍ସ କରୁଛି। ତାପରେ ମୁଁ ଅଦା ପେଷ୍ଟଟା ଟିକେ ପକେଇ ଦଉଛି। ତ ଏବେ ଏଥିରେ ମୁଁ ଟମାଟୋ ପ୍ୟୁରିଟା ଆଡ଼୍ କରିଦେଉଛି। ସୋ ଏଥିରେ ଏବେ ମୁଁ ଆଡ଼୍ କରୁଛି ଲୁଣ। ମୁଁ ଏକାଥରେ ସବୁବେଳେ ଲୁଣ ଆଡ଼୍ କରିଦିଏ, ତାକି ମୁଁ ପରେ ଲୁଣ ପକାଏନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ଲୁଣ ଆଡ଼୍ କରିବେ। ଏଟାକୁ ଆଉ ଟିକେ ଭଲସେ କଷିବା, କାରଣ ଟମାଟୋର ଗୋଟେ ସ୍ମେଲଟା ଥାଏ, ସେଇଟା ମୋତେ ଭଲ ଲାଗେନି। ତ ଟମାଟୋର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏଇଟା କଷିବା ଭଲସେ। ଲୁଣ ପକେଇଦେଲି। ଟମାଟୋ ପକେଇବା ପରେ ପରେ ସାଙ୍ଗେ ସାଙ୍ଗେ ଲୁଣ ପକେଇବା ଦରକାର। ତ ଆକୁ ଆଉ ଟିକେ ସମୟ କଷିବା। ମସଲା ଭଲସେ କଷି ହେଇଗଲାଣି ଆଉ ତେଲ ତା ଦେହରୁ ଛାଡ଼ିକି ଉପରେ ମାନେ ସେ ଯୋଉ ବୁରବୁର ହୁଏ ସେମିତି ହଉଛି। ତ ଏଥିରେ ମୁଁ ଆଳୁ ଆଉ ମଟର ବୁଟ ପକେଇ ଦଉଛି। ତ ମିଶେଇକି ଆଳୁକୁ ଟିକେ ଟିକେ ଛୋଟ ଛୋଟ ପିସେସ୍ କରିଦବା ତା ଦେହରେ ପିଥା ପାତିଆ ଇଥା ଭିତରେ। ସେମିତି କରିକି ଆକୁ ଭଲସେ ମିଶେଇ ଦବା। ତ ମୁଁ ଏଠି ଭଲସେ ଆଳୁ ମଟରକୁ ମିକ୍ସ କରିଦେଇଛି। ଏବେ ଫ୍ଲେମ୍ ମୁଁ ହାଇ କରିଦେଇଛି ଆଉ ପାଣି ମୁଁ ମିଶେଇ ଦେଲି। ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ହିସାବରେ ଆପଣ ପାଣି ଆଡ୍ କରିପାରିବେ। ଏଇଟା ଟିକେ ଫୁଟି ଆସିଲେ ତାପରେ ମୁଁ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଟିକେ ଟିକେ ଫୁଟି ଗଲାଣି। ମୁଁ ଏଥିରେ ଏବେ କସୁରୀ ମେଥି ଆଡ୍ କରିଦଉଛି। ତ ଏବେ ମୁଁ ଆକୁ ଢାକି ଦଉଛି କିଛି ସମୟ ପାଇଁ ଆଉ ଫ୍ଲେମ୍ଟା ମିଡିୟମରେ କରିଦଉଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଅପମ ପ୍ୟାନ୍ଟା ବସେଇ ଦେଇଛି। ଆପଣଙ୍କ ପାଖରେ ଗ୍ରୀସ୍ କରିବା ପାଇଁ ଯଦି ବ୍ରଶ ଅଛି, ତାହେଲେ ଆପଣ ସେଇ ସବୁ ଏଥିରେ ସବୁ ଗ୍ରୀସ୍ କରିନେବେ ତେଲ ଟିକେ ଟିକେ। ମୁଁ ଏବେ ଗୋଟେ ଗୋଟେ ଡ୍ରପ୍ ସବୁଥିରେ ତେଲ ପକେଇକି ଏମିତି ହାତରେ ନହେଲେ ଚାମଚରେ ଗ୍ରୀସ୍ କରିନେବି ଭାବୁଛି। ମୋ ପାଖରେ ବ୍ରଶ ନାହିଁ ନା। ମୁଁ ତେଲ ପକେଇ ଦେଇଛି ଆଉ ଏମିତି ଏମିତି ବୁଲେଇ ଦଉଛି। ତାପରେ ଏଥିରେ ଆମେ ଗୋଟେ ଚାମଚ ଲେଖା ବିରି ଆଣ ଦେଇଦବା।
ମୁଁ ଅଲରେଡ଼ି ତାକୁ ହାଇ ଫ୍ଲେମ୍ରେ ଟିକେ ଗରମ କରିଦେଇଥିଲି, ତ ଏବେ ମୁଁ ବିରି ଆଣ ଦେଇଦେବି। ଆପଣ ଗରମ କଲା ପରେ ହିଁ ବିରି ଆଣଟା ଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ବିରି ଆଣ ଗୁଡ଼ା ସେଥିରେ ଦେଇ ଦେଇଛି। ତ ଏବେ ମୁଁ କିଛି ସମୟ ପାଇଁ ୟାକୁ ଢକିଦେବି। ମୁଁ ବିରି ଆଣ ଗୁଡ଼ା ଦେଇ ଦେଇଛି, ତ ମୁଁ ଏଇଟା କିଛି ସମୟ ପାଇଁ ଢକି ଦଉଛି। ଏପଟେ ଦେଖନ୍ତୁ, ମୋର ଘୁଗୁନି ଆଳୁଦମ ଯୋଉଟା, ସେଇଟା ବନିକି ରେଡି ହେଇସାରିଲାଣି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦଉଛି। ତ ବାକି ଖାଲି ଦହିବରାଟା ବନିଗଲେ ମୁଁ ଆପଣଙ୍କୁ ଦେଖେଇବି। ସରି, ଦହିବରା କହୁଛି, ବରାଟା ବନିଗଲେ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ବରାଟାକୁ ଓଲଟେଇ ଦେଇଛି। ଏଥିରେ ଏମିତିଆ ଗୋଟେ ଦଉଛି ଷ୍ଟିକ୍ଟେ, ତ ଆପଣ ଆକୁ ଏମିତି ବୁଲେଇ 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 କରିବେ। ଦେଖନ୍ତୁ, କେତେ ଇଜିଲି ବନିଯାଉଛି ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଲ୍ଦି ବି ରହିବ, ବେଶୀ ତେଲରେ ବନୁନି। ତ ଇଜିଲି ଘରେ, ରୁମ୍ ଘରେ ବା ଆମେ ବାହାରେ ଯଦି ରହୁଛେ, ବନେଇକି ଆରାମସେ ଖାଇପାରିବା। ତ ମୁଁ ସବୁଗୁଡ଼ା ବନେଇ ସାରେ ତାପରେ ଆପଣଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ଏଠି ବରା ଗୁଡ଼ା ଭଲସେ ବନିଯାଇଛି। ଏଠି ମୁଁ ପ୍ରେସ୍ କରିଛି, ଦେଖନ୍ତୁ କିଛି ବି ଆସୁନି। ମୁଁ ଆ ଭିତରେ ବି କଣା କରି ଦେଖୁଥିଲି ତାକି ବରା ଗୁଡ଼ା କଞ୍ଚା ତ ରହିଯାଉନି ନା। ଆପଣ ଦେଖିପାରୁଥିବେ, ବିଲକୁଲ ବି କଞ୍ଚା ନାହିଁ। ତ ଏଗୁଡ଼ା ମୁଁ ପାଣିରେ ପକେଇ ଦଉଛି। ଏଠି ମୁଁ ଅଲରେଡ଼ି କଂସାରେ ପାଣି ନେଇଯାଇଛି, ତ ଏଇ ପାଣିରେ ସେ ବରା ଗୁଡ଼ା ପକେଇଦେବି। ମୁଁ ଅଲରେଡ଼ି ପାଣିରେ ବରା ପକେଇ ଦେଇଛି, ଆଉ ଗୋଟେ ମୁଁ ଖାଇଦେଲି, କେମିତି ଲାଗୁଛି ଦେଖିବା ପାଇଁ, କାରଣ ଭିତରଟା କଞ୍ଚା ରହିଯାଉନି ତ ସେଇଥିପାଇଁ ମୁଁ ଗୋଟେ ଖାଇଲି। ଆଉ ବରା ଭଳିଆ ହିଁ ଲାଗିଲା, ବହୁତ ଟେଷ୍ଟି ଲାଗିଲା, କଞ୍ଚା ନଥିଲା ବିଲକୁଲ ବି। ତ ପୁଣି ଥରେ ଆଉ ଗୋଟେ ପକେଇ ଦେଇଛି ଆଉ ଥରେ। ତ ଏଇଟା ବନିଗଲା ପରେ ତାପରେ ଆମେ ଦହିରେ ବୁଡ଼େଇବା। ମୁଁ ଏଠି ଗୋଟେ ବୋଲରେ ଟିକେ କଳା ଲୁଣ ଆଉ ଟିକେ ଧଳା ଲୁଣ ନେଇଛି, ଆଉ ସେଥିରେ ମୁଁ ଦହି ଆଡ଼୍ କରୁଛି। ଏ ଦହିଟା ମୁଁ ରୁମ୍ରେ ହିଁ ବନେଇଥିଲି କ୍ଷୀର ଆଣିକି। ଏ ଦହିକୁ ଭଲସେ ଆମେ ଫେଣ୍ଟି ଦେବା। ତ ବହୁତ ଭଲସେ ଫେଣ୍ଟିବା। ମୁଁ ଦହିଟାକୁ ଭଲସେ ଫେଣ୍ଟି ନେଇଛି। ଏଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଉଛି, ଆକୁ ମିକ୍ସ କରିଦେବା। ଗୋଲମରିଚ ଗୁଣ୍ଡଟା ଅପସନାଲ, ଆପଣ ଚାହିଁଲେ ପକେଇ ପାରିବେ। ତ ମୁଁ ଏଇ ବରା ଗୁଡ଼ାକୁ ଟିକେ ଟିକେ ଚିପୁଡ଼ିକି ଦହିରେ ପକେଇ ଦଉଛି, କାରଣ ଏଥିରେ ପାଣି ବି ଯାଇଥିବ ନା। ଦେଖନ୍ତୁ, ମୁଁ ବରା ଗୁଡ଼ା ଦହିରେ ପକେଇଦେଲି, ଆଉ ବାକି ବରା ଗୁଡ଼ା ବି ବନିଗଲେ ମୁଁ ଦହି ସହିତ ମିକ୍ସ କରିନେବି। ବାକି ବରା ବି ମୁଁ ପାଣିରେ ପକେଇ ଦେଇଛି। ଏଇଟା ଟିକେ ହାଲକା ନରମ ହେଇଗଲେ ମୁଁ ପୁଣି ଦହିରେ ପକେଇଦେବି। ଆଉ ବାକି ମୋର 4ଟା ବରା ହେଲା, ତ ସେଇଟା ମୁଁ ବସେଇଛି। ମୁଁ ଟୋଟାଲ ଆଜି 18ଟା ବରା ବନେଇଲି, ଯେତିକି ବିରି ଆଣ ଥିଲା। ଗୋଟେ ଖାଇ ଦେଇଛି। ଆଉ ଏ ଅପମ ପ୍ୟାନ୍ 7 ଟିକିଆ ବାଲା ଅଛି ଆଉ 14 ଟିକିଆ ବାଲା ଅଛି। ଆପଣ ଛୋଟ ଚାହିଁଲେ ମଗେଇ ପାରିବେ ଆଉ ବଡ଼ ବି ମଗେଇ ପାରିବେ। ମୁଁ ଛୋଟଟା ହିଁ ଆଣିଥିଲି। ମୁଁ ଏଠି ସବୁ ଦହିବରା ଗୁଡ଼ାକୁ ଦହିରେ ମିଶେଇ ଦେଇଛି, ଆଉ ଉପରୁ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ଛିଞ୍ଚି ଦେଇଛି। ଆଉ ମୁଁ ଆଉ ଉପରେ ଛୁଙ୍କ ଲଗେଇକି ରଖିଛି, ସେଇଟା ଆଧିରେ ଦେଇଦେବି। ମୁଁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଫୁଟଣ ଦେଇକି ଛୁଙ୍କ ଲଗେଇ ଦେଇଥିଲି, ତ ସେଇଟା ଏଥିରେ ପକେଇଦେଲି। ତ ଏବେ ତ ଦହିବରା ରେଡି, ଆଉ ଆମର ଅଲରେଡି ଆଳୁଦମ ଘୁଗୁନି ରେଡି ଥିଲା, ତ ମୁଁ ଏବେ ସର୍ଭ କରି ନଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ସର୍ଭ କରି ନେଇଛି ଦହିବରା ଆଳୁଦମ। ଏଇଥିରେ ମୁଁ ପିଆଜ ପକେଇଛି, ଟିକେ ସେଉ ପକେଇଛି, ଟିକେ ପୋଦିନା ଚଟଣି ପକେଇଛି, ଆଉ ଉପରୁ ଟିକେ ଦହି ପକେଇଛି, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ବି ପକେଇ ଦେଇଛି, ଆଉ ହାଲକା କଳା ଲୁଣ ପକେଇଛି। ତ ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଦହିବରା ଆଳୁଦମ ରେଡି ହେଇଯାଇଛି, ଆଉ ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। କୋଉ ଦୋକାନ ଠାରୁ କମ୍ ଲାଗୁନି। ନିଜ ପ୍ରଶଂସା ନିଜେ କରିଦଉଛି, ଆଉ କଣ କରିବା, ଏକା ଏକା ଖାଇବା କଥା। ଆଉ କମ୍ ତେଲରେ ବନା ହେଇଛି ବୋଲି ବରାଟା ଜମା ବି ବିଲକୁଲ ଲାଗୁନି ସେମିତି।
ଆଉ ବରାର ଭିତରଟା ବହୁତ ସଫ୍ଟ ଲାଗୁଛି। ପୁରା ଯେମିତି ଦହିବରା ମିଳେ, ସେମିତିଆ ଦହିବରା ଭଳିଆ ଲାଗୁଛି। ଖାଲି ତାର ସେପ୍ଟା ଯାହା ଚେଞ୍ଜ, ପୁରା ଡିଟୋ ତାର ଟେଷ୍ଟ ଲାଗୁଛି ବିରି ବରା ଭଳିଆ ହିଁ। କମ୍ ତେଲରେ ଏତେ ଭଲ ବନିଯାଉଛି, ଆଉ ୟାଠୁ କ'ଣ ବଡ଼ କଥା? ଆପଣ ବି ଘରେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ। ଆପଣ ଗୋଟେ କଥା ଜାଣିଛନ୍ତି? କଟକିଆ ମାନଙ୍କର ସକାଳ କ'ଣ, ସନ୍ଧ୍ୟା କ'ଣ, ଖରାବେଳେ କ'ଣ, ଆମକୁ ଦହିବରା ମିଳିଗଲେ ଲଞ୍ଚ ଆଉ ଦରକାର ନାହିଁ, ଡିନର ଦରକାର ନାହିଁ। ମୁଁ ତ ସେମିତିରେ ବି ଯୋଉ କଲେଜ ଯାଉଥିଲି ଯେତେବେଳେ, ସେତେବେଳେ ଦହିବରା ଆଳୁଦମ ଖାଇଦେଇକି ପଳେଇ ଆସିବି, ଆଉ ଘରେ କିଛି ଖାଇବିନି। ସନ୍ଧ୍ୟାବେଳେ ସ୍କୁଟି ନେଇକି ଯାଏ ଷ୍ଟାଡିୟମ ନହେଲେ ବିଜୁ ପଟ୍ଟନାୟକ ଛକ, ମୋତେ ସେଇଠି ଭଲ ଲାଗେ, ତ ସେଇଠି ଖାଇଦେଇକି ପଳେଇ ଆସେ, ରାତିରେ ଖାଏନି। ନହେଲେ ଗୁପଚୁପ୍ ଖାଇଦିଏ। ମୁଁ ଆଗରୁ ଜମା ବି କିଛି ଘରେ ଖାଉନଥିଲି, ଓନ୍ଲି ଗୁପଚୁପ୍ ଦହିବରାରେ ମୋ ଜୀବନ ଚାଲୁଥିଲା। ଭାରି ପସନ୍ଦ ମୋର ଦହିବରା ଆଳୁଦମ ଆଉ ଗୁପଚୁପ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଗୁଡ଼ା ସେୟାର କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଏତେ ଟେଷ୍ଟି ଟେଷ୍ଟି ରୋଷେଇ ପାଇଁ ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଟେଷ୍ଟି ନହେଲେ ବି, ମୁଁ ଏତେ ଭଲ କୁକ୍ ନହେଲେ ବି ନର୍ମାଲ ତ ବନେଇ ପାରୁଛି। ୟାଠୁ ଆଉ ବଡ଼ କଥା କ'ଣ ଅଛି? ତ ଆଜି ପାଇଁ ଏତିକିରେ ରହିଲି। ମୋର ଟିକେ ମଜା ତ ଲୁଟିନି, କାରଣ ଏତେ ଦିନ ପରେ ଦହିବରା ଆଳୁଦମଟା ଖାଉଛି। ଫିର୍ ବି 2-3 ମାସ ପରେ ମୁଁ ବନଉଛି ଆଜି। ବନଉନଥିଲି କାରଣ ମୁଁ ବହୁତ ଅଳସୁଆ, ବହୁତ ଅଳସୁଆ, ମୋତେ ଇଚ୍ଛା ହୁଏନି। ମୁଁ କ'ଣ ଗୋଟେ ବରା ଛାଣିବ, ବିରି ବାଟିବ, ବିରି ପକେଇବ, ଏତେ ପାଲା କିଏ କରିବ? ସେଥିପାଇଁ ମୁଁ ଏତେ କରେନି। ତ ଇଚ୍ଛା ତ ହଉଛି, ଆଉ ବାହାରେ ତ ମିଳିବନି ଆଣ୍ଡ କଟକରେ ଥୋଡ଼ି ରହୁଛି ଯେ ଯାଇକି। ହଁ, ଏବେ ଲକଡାଉନରେ ବି ମିଳିଯାଉଛି କାଳେ ବୋଉ କହୁଥିଲା। ଦହିବରା ଆଳୁଦମ ମିଳୁଛି, ଗୁପଚୁପ ବି ପାର୍ସଲ ମିଳୁଛି। କେହି ଆସିକି ମାନେ ସେଇଠି ଠିଆ ହେଇକି ଖାଇପାରୁନାହାନ୍ତି, ଖାଲି ଯାହା ପାର୍ସଲ ନେବା ପାଇଁ ଆସୁଛନ୍ତି। ବୋଉ ମୋତେ ଫଟୋ ବି ପଠେଇଥିଲା ଆଉ ମୋତେ ବହୁତ ଖାଇବାକୁ ଇଚ୍ଛା ହଉଥିଲା, ତ ଖାଇଦେଲି। ଆଉ ମୁଁ ଆର ଟିକେ ମଜା ଭଲସେ ଲୁଟେ, କାରଣ ଆପଣମାନଙ୍କ ସହିତ କଥା ହେଇ ଖାଇଲେ ମୁଁ ଥୋଡ଼ି ଆର ଏତେ ଟେଷ୍ଟି ଦହିବରାଟା ଖାଇବାର ସୁଖ ମୁଁ ମିସ୍ କରିନେବି। ତ ସେଥିପାଇଁ ମୁଁ ମିସ୍ କରିବା ପାଇଁ ଚାହୁଁନି, ମୁଁ ଆରାମସେ ବସିକି ଖାଇବି। ତ ଆଜି ପାଇଁ ଏତିକିରେ ରହିଲି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।